ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଆଜିର ଏ ଯେ ବିଷୟବସ୍ତୁ ଭାଗ୍ୟରେଖାରୁ ଧନ ଲାଭ ଯୋଗ ପ୍ରାୟ ଦେଖାଯାଏ ସବୁ, କିନ୍ତୁ ଜାତକରେ ଯଦି ଗ୍ରହମାନେ ଉଚ୍ଚରେ ଥାଆନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଧନ ପ୍ରାପ୍ତି ସେଇ ଗ୍ରହଙ୍କ ଯୋଗୁଁ ଘଟେ। ଯେମିତି ଶୁକ୍ର ଉଚ୍ଚରେ ରହିଲେ ସଙ୍ଗୀତ, କଳା, ନୃତ୍ୟ, କଳାତ୍ମକ ଦିଗରୁ ନାଁ ହୁଏ ଓ ରୋଜଗାର ତାର ହୁଏ। ଯଦି ଜାତକରେ ରବି ଉଚ୍ଚରେ ରୁହନ୍ତି ତାହେଲେ ସମ୍ମାନପୂର୍ବକ ପଦପ୍ରାପ୍ତ ହୁଏ, ସେ ବ୍ୟକ୍ତି ସେଥିରୁ ଧନ ଲାଭ କରେ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସବୁ କୌଣସି ବି ଗ୍ରହ ଯଦି ଜାତକରେ ଉଚ୍ଚରେ ରୁହନ୍ତି ତାହେଲେ ଗୋଟିଏ ଗ୍ରହ ମାତ୍ର ଯଦି ବି ଉଚ୍ଚରେ ରୁହନ୍ତି ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ରାଜଯୋଗ ଭୋଗ କରେ। ଗ୍ରହମାନଙ୍କ ମଧ୍ୟରୁ ଆଜିର ଏ ବିଷୟବସ୍ତୁ ମଙ୍ଗଳ ଯଦି ଜାତକରେ ଶୁଭ ଫଳ ଦେଉଥିବେ, ମଙ୍ଗଳଙ୍କ ଯୋଗୁଁ ଯଦି ରାଜଯୋଗ ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଜାତକରେ ଉଚ୍ଚରେ ଥିବେ। ମଙ୍ଗଳ କେଉଁ କେଉଁ କାରକ ଅଟନ୍ତି? ମଙ୍ଗଳ ଭୂମିପୁତ୍ରଶ୍ଚ, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ମଙ୍ଗଳ ହେଉଛି ଭାତୃକାରକ, ମଙ୍ଗଳ ହେଉଛନ୍ତି ଭୂମିକାରକ, ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମ, ଏସବୁ କାରକ, ଦାମ୍ଭିକତା ଏବଂ ସାହସିକତା କାର୍ଯ୍ୟ କରିକି ନାମ ଯଶ ଖ୍ୟାତି ଅର୍ଜନ କରିବା, ରୋଜଗାର କରିବା, ଗୁଣ୍ଡା ଏବଂ ଯେଉଁମାନେ ସମାଜରେ ଗୁଣ୍ଡାଗିରି କରନ୍ତି ସେମାନଙ୍କର ମଧ୍ୟ ଜାତକରେ ମଙ୍ଗଳ ଉଚ୍ଚରେ ଥାଆନ୍ତି। ମଙ୍ଗଳ ଜାତକରେ ମକର ରାଶିରେ ଉଚ୍ଚରେ ରୁହନ୍ତି। ଆପଣମାନେ ସମସ୍ତେ ଶୁଣିଥିବେ କିଛି ଯେ ମକରେ ମହି ଯେ ମକର ରାଶିରେ ମଙ୍ଗଳ ଅତି ଉଚ୍ଚ। ହସ୍ତରେଖାରେ ସେଇଭଳି କି କି ପ୍ରକାର ଚିହ୍ନ ରହିଲେ ମଙ୍ଗଳଙ୍କ କ୍ଷେତ୍ରରେ ଯଦି ଶୁଭ ଫଳ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ଖଣି, ଖାଦନ, ନିଜର ପ୍ରତାପ ଯୋଗୁଁ, ନିଜର ସାହସିକ ଦାମ୍ଭିକତା ବଳ ଯୋଗୁଁ, ନିଜର ଶାରୀରିକ ବଳ ଯୋଗୁଁ, ନିଜର ପୈତୃକ ସମ୍ପତ୍ତିରୁ ଧନଲାଭ, ନିଜର ଭାଇର ସହଯୋଗ ଏଗୁଡ଼ିକ ପ୍ରାପ୍ତ ହୁଏ। ମଙ୍ଗଳଙ୍କ କ୍ଷେତ୍ର ଆପଣମାନେ ପୂର୍ବରୁ ହସ୍ତରେଖାରେ ଦେଖିଥିବେ ଗ୍ରହମାନଙ୍କର କ୍ଷେତ୍ର ବିଷୟରେ। ମଙ୍ଗଳଙ୍କ କ୍ଷେତ୍ର ହେଉଛି ଏଇ ସ୍ଥାନ ଦେଖନ୍ତୁ, ଆଉ ମଙ୍ଗଳଙ୍କ କ୍ଷେତ୍ର ହେଉଛି ଏଇ ସ୍ଥାନ। ଇଏ ହେଉଛି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ମଧ୍ୟ ନିମ୍ନ ମଙ୍ଗଳଙ୍କ କ୍ଷେତ୍ର। ଏ ଦୁଇଟି ସ୍ଥାନ ହେଉଛି ମଙ୍ଗଳଙ୍କର କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ରରେ ବେଳେବେଳେ କ'ଣ ହୁଏ ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ମଙ୍ଗଳଙ୍କ କ୍ଷେତ୍ରରେ ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ବା ଫେଟ୍ ଲାଇନ୍, ରୋଜଗାର ରେଖା ବା ଆୟ ରେଖା ବୋଲି କୁହାଯାଉଛି, କର୍ମରେଖା। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ବାହାରି ଭାଗ୍ୟରେଖା ସାଙ୍ଗରେ ମିଶିଥାଏ ତାହେଲେ ଜମିବାଡ଼ି ବିକ୍ରୟରୁ, ପୈତୃକ ସମ୍ପତ୍ତିରୁ, ବାଲି, ଖଣି ଏବଂ ଖଣିଜ ପଦାର୍ଥ ବିକ୍ରୟରୁ ସେ ଧନ ଲାଭ କରେ। ଦେଖନ୍ତୁ, ଏପଟୁ ଭାଗ୍ୟରେଖା ଆସୁ, ଭାଗ୍ୟରେଖାକୁ ଟଚ୍ କରୁ କିମ୍ବା ଯଦି ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ବି ରେଖା ଆସି ଭାଗ୍ୟରେଖାକୁ ଟଚ୍ କରିଛି, ତାହେଲେ ବି ପୈତୃକ ଜାଗା ବାଡ଼ି, ଭୂ ସମ୍ପତ୍ତି ବିକ୍ରୟ ସମୟର କଥା ଇଏ, ବିକ୍ରୟ ଯୋଗ କଥା କହୁଛି। ଯାହାର ଯେତେଟା ଦେଖନ୍ତୁ, ପ୍ରାୟ ବ୍ୟକ୍ତିଙ୍କର ହାତରେ ଏମିତି ଗୋଟେ, ଯୋଡ଼େ, ତିନିଟା ଏମିତି ରେଖା ଥାଏ। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ରରୁ ଏମିତି ଚାରୋଟି ରେଖା ଦେଖନ୍ତୁ ମୁଁ କରିଛି, ଚାରୋଟି ରେଖା ଶନିଙ୍କ କ୍ଷେତ୍ରକୁ ଯାଇଛି। ଅର୍ଥାତ୍ ସେ ବ୍ୟକ୍ତି ଜୀବନରେ ବଡ଼ ବଡ଼ ରୋଜଗାର ତାଙ୍କ ଜୀବନରେ ଚାରିଥର ହେବ। ଭୂ ସମ୍ପତ୍ତି ବିକ୍ରୟରୁ ହେଉ, ବାଲି ଖଣି ବୀଜ ସମ୍ପଦ ବିକ୍ରୟରୁ ହେଉ, କୌଣସି ବଳ ଏଇ ସମ୍ବନ୍ଧୀୟ ରୋଜଗାର ଏଥିରୁ ଦର୍ଶାଉଛି। ତେଣୁକରି ଭାଗ୍ୟରେଖାର ବଳ ବୃଦ୍ଧି କରେ। ଯଦି ଭାଗ୍ୟରେଖା ସାଙ୍ଗରେ କୌଣସି ବି ଗ୍ରହଙ୍କ ସ୍ଥାନରୁ ଏଭଳି ରେଖା ଆସି ଭାଗ୍ୟରେଖା ସାଙ୍ଗରେ ଉପରକୁ ଯାଏ ଶନିଙ୍କ କ୍ଷେତ୍ରକୁ, ତାହେଲେ ଭାଗ୍ୟରେଖାର ବଳ ଚାରିଗୁଣା ବୃଦ୍ଧି ହୁଏ। ତାଦ୍ୱାରା ସେ ବ୍ୟକ୍ତି ବହୁତ ଧନୀଶାଳୀ ହେଇଯାଏ। ଯେଉଁମାନେ କୋଇଲା ଖଣି ବା ଖଣିଜ ପଦାର୍ଥ ଖଣି ନିଲାମ ନେଉଛନ୍ତି, ସେମାନଙ୍କ ହାତରେ ଏଇଭଳି ଭାଗ୍ୟଶାଳୀ ଚିହ୍ନ ଦେଖିବାକୁ ମିଳେ। ଯଦି କୌଣସି ପୋଲିସ ବା ଉଚ୍ଚ ପଦ ସେନା ଅଧିକାରୀମାନଙ୍କ ହାତରେ, ତାହେଲେ ନିଶ୍ଚିତ ଭାବରେ ଏ କ୍ଷେତ୍ରରୁ ସେମାନଙ୍କ ଭାଗ୍ୟରେଖା ଯାଇଥାଏ। ବଡ଼ ସେନା ଅଧିକାରୀ, ପୋଲିସ କର୍ମଚାରୀମାନଙ୍କ ହାତରୁ ଏଇ କ୍ଷେତ୍ରରୁ ମଧ୍ୟ ରେଖା ଯାଇଥାଏ, ଯାହାକି ଆମେ କହୁ ମଙ୍ଗଳଙ୍କ ଯୋଗୁଁ ଭାଗ୍ୟ ବୃଦ୍ଧି। ମଙ୍ଗଳଙ୍କ ଯୋଗୁଁ ମଙ୍ଗଳ ରେଖା ବିଷୟରେ ଆପଣ ଆଗରୁ ଦେଖିଛନ୍ତି ଭିଡ଼ିଓ। ଏଇଟା ହେଉଛି ଲାଇଫ୍ ଲାଇନ୍। ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଲାଇନ୍, ଜୀବନ ରେଖା। ଜୀବନ ରେଖା ତଳକୁ ଗୋଟେ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଥାଏ, ସପୋର୍ଟ ରେଖା। ଏଇଟାକୁ ମଙ୍ଗଳ ରେଖା ମଧ୍ୟ କୁହାଯାଏ। ଏଇ ମଙ୍ଗଳ ରେଖା, ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ମଙ୍ଗଳଙ୍କ ରେଖା। ଯଦି ଏଇଟା ହେଉଛି ମଙ୍ଗଳଙ୍କ ରେଖା, ଯଦି ହାତରେ ମଙ୍ଗଳଙ୍କ ରେଖା ଥାଏ, ତାହେଲେ ସେ ବ୍ୟକ୍ତି ବହୁତ ଶାରୀରିକ ବଳ ତାଠି ଥାଏ। ଯଦି କୌଣସି ନାରୀଙ୍କ ହାତରେ ଏଭଳି ଭାବରେ ଦେଖାଯାଉଛି, ସେ ବହୁତ ସାହସୀ, ଦାମ୍ଭିକତାପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି ଜୀବନରେ। ଯଦି କୌଣସି ପୁରୁଷ ବ୍ୟକ୍ତିଙ୍କର ହାତରେ ମଧ୍ୟ ଏଭଳି ରେଖା ଥାଏ, ଜୀବନ ରେଖାକୁ ସପୋର୍ଟ ରେଖା ଗୋଟେ ଥାଏ ଏମିତି ଲାଗିକିରି, ତାହେଲେ ତାକୁ ମଙ୍ଗଳ ରେଖା କୁହାଯାଏ। ସିଏ ବହୁତ ସାହସୀ, ବଳୁଆ ଏବଂ ଯୋଦ୍ଧା, ଲଢ଼େଇ ପାଇଁକି ବହୁତ ତାଙ୍କର ଦେହରେ ବଳ ଥାଏ। ପ୍ରତ୍ୟେକ ଗ୍ରହମାନେ ଜାତକରେ ଯଦି କୌଣସି ବି ଗ୍ରହ ଉଚ୍ଚରେ ରୁହନ୍ତି, ତାହେଲେ ସେ ରାଜଯୋଗ ସୃଷ୍ଟି କରନ୍ତି। ମଙ୍ଗଳଙ୍କ କ୍ଷେତ୍ର ବିଷୟରେ ଆପଣମାନେ ଜାଣିଲେ। ମଙ୍ଗଳଙ୍କ କ୍ଷେତ୍ରରେ ଦେଖନ୍ତୁ, ମଙ୍ଗଳଙ୍କ କ୍ଷେତ୍ର ହେଉଛି ଏଇ ସବୁ ସ୍ଥାନ। ଯଦି ମଙ୍ଗଳଙ୍କ କ୍ଷେତ୍ରରେ କୌଣସି ଶୁଭ ଚିହ୍ନ ଦେଖନ୍ତୁ, କୌଣସି ସ୍ୱସ୍ତିକ ଚିହ୍ନ ଏଇଭଳି ଭାବରେ ଥିବ, କିମ୍ବା ମଙ୍ଗଳଙ୍କ କ୍ଷେତ୍ରରେ କୌଣସି ପ୍ରକାର ତ୍ରିକୋଣ ଚିହ୍ନ ଥିବ, କିମ୍ବା ମଙ୍ଗଳଙ୍କ କ୍ଷେତ୍ରରେ ବର୍ଗ ଚିହ୍ନ ଥିବ, ଦେଖନ୍ତୁ କୌଣସି ବି ଶୁଭ ଚିହ୍ନ ମଙ୍ଗଳଙ୍କ କ୍ଷେତ୍ରରେ ଥିବ, ଏଇ ସ୍ଥାନ ମଙ୍ଗଳଙ୍କ କ୍ଷେତ୍ରରେ ଥିବ, ସେ ବ୍ୟକ୍ତି ମଧ୍ୟ ଇଲେକ୍ଟ୍ରିକ୍, ମଙ୍ଗଳ ହେଉଛନ୍ତି ଅଗ୍ନିକାରକ, ଅଗ୍ନିତତ୍ତ୍ୱର ଗ୍ରହ। ତେଣୁକରି ସେ ବ୍ୟକ୍ତି କରେଣ୍ଟ ବା ଇଲେକ୍ଟ୍ରିକ୍ କାମ ବା ଗ୍ୟାସ୍ ଏସବୁ ସମ୍ବନ୍ଧୀୟ ଅଗ୍ନି କାର୍ଯ୍ୟ ଯେଉଁଗୁଡ଼ାକ, ଯେହେତୁ ମଙ୍ଗଳ ହେଉଛନ୍ତି ଅଗ୍ନିକାରକ ଗ୍ରହ, ସେ ସମ୍ବନ୍ଧୀୟ ଆୟ ମଧ୍ୟ ସେ କରିପାରିବେ। ଇଲେକ୍ଟ୍ରିକ୍ କାମରୁ, ଗ୍ୟାସ୍, ପେଟ୍ରୋଲିୟମ ଯେଉଁଟା ଦହନୀୟ ପଦାର୍ଥ, ସେଥିରୁ ମଧ୍ୟ ସେ ରୋଜଗାର କରିପାରିବେ। ତେଣୁକରି ଜାତକରେ ବା ହସ୍ତରେଖାରେ ଦୁଇଟା ଯାକ ସମୀକ୍ଷା କରି ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯେ ଜାତକରେ ମଙ୍ଗଳ ଯୋଗକାରକ, ହାତରେ ମଧ୍ୟ ମଙ୍ଗଳ ମଧ୍ୟ ଯୋଗକାରକ ଅଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତା ଜୀବନରେ ମଙ୍ଗଳ ଗ୍ରହଙ୍କ ପ୍ରଭାବରୁ ଧନ ସମ୍ପଦ ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ କରିପାରିବ। ଯଦି ମଙ୍ଗଳ ଜାତକରେ ଉଚ୍ଚରେ ରୁହନ୍ତି, ତାହେଲେ ସେ ଭାତୃଭାବ ସମ୍ପର୍କ ତାର ଭଲ ରହେ। ଯଦି ମଙ୍ଗଳ ନୀଚରେ ରୁହନ୍ତି, ତାହେଲେ ଭାତୃଭାବ ସମ୍ପର୍କ ନଷ୍ଟ ହୁଏ। ଏଇଭଳି ଭାବରେ ଆଗକୁ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ।